ଫଣ୍ଡିଂ କେତେ ହେବ ଭାଇ i20ଟା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ ଯାହାର ଭାଇ ଗୋଟେ 10,000 ଟଙ୍କା ଇନକମ୍ ହେଉଥିବ, ତାକୁ ଫାଇନାନ୍ସ
ହଁ, କରିଦେବା, ଇଅନ୍ ହେରିକା ଦେଇଦେବା।
ଟୟୋଟା ଗ୍ଲାଞ୍ଜା ଅଛି ଆଉ ଭୁବନେଶ୍ୱର ଗାଡ଼ି ଆପଣ ଦେଖିପାରୁଥିବେ। ଗାଡ଼ି ଭାଇ କେବେକାର ଅଛି ଏଇଟା?
ଗାଡ଼ି ଟୟୋଟା ଗ୍ଲାଞ୍ଜା 2022ର ଅଛି।
22ର।
ପୁରା ଟପ୍ ମଡ଼େଲ।
ତା ପାଖରେ ଆମର ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ନମ୍ବର 0079 ଅଛି, 2.4 ଭି ଜି କ'ଣ ଅଛି?
ଏଇଟା ଆପଣଙ୍କର ଭି ଅଛି। 2018ର ମାଗ୍ନା ପ୍ଲସ୍, ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍ ରହିବ। ଗାଡ଼ିଟି ମାତ୍ର ଆପଣଙ୍କର 23,000 କିଲୋମିଟର ଡ୍ରିଭେନ୍ ହେଇଛି।
ରେଟ୍ କେତେ ଅଛି?
ରେଟ୍ ପାଇଁ ଟିକେ ଫୋନ୍ କରନ୍ତୁ। ନିୟସଟା ଆମର ଭାରି ପ୍ରିୟ ଗାଡ଼ି।
ପ୍ରିୟ ଗାଡ଼ି। କେବେକାର ଅଛି ଭାଇ?
2021ର ଗାଡ଼ି, ଫାଷ୍ଟ ଓନର ରହିବ, 21,000 ଚାଲିଛି।
ଆଉ ଗୋଟେ ଡିଜାୟାର ବଢ଼ିଆ କଲର୍ ଅଛି, ପଟିଆ ଷ୍ଟେସନ 7459। ଇଏ ଓନର କେତେ ଅଛି?
19ର ଗାଡ଼ି, ଫାଷ୍ଟ ଓନର ଅଛି।
ତାପରେ କହିବେ ନାଇଁ, ମୋର ହୋଣ୍ଡା ବ୍ରାଣ୍ଡର ହ୍ୟାଚବ୍ୟାକ୍ ଦରକାର, ପୁରା ଷ୍ଟେବୁଲ୍ ଗାଡ଼ି ଦରକାର, ହୋଣ୍ଡା ଜାଜ୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, କଟକ ନମ୍ବରରେ 9255 ଅଛି। ଇଏ କୋଉ?
2021ର ଗାଡ଼ି, VXI optional.
କାର୍ ମାର୍ଟରେ ପୁଣି ଥରେ ଆପଣଙ୍କ ପାଇଁ ମାଇଣ୍ଡ ବ୍ଲୋଇଂ କଲେକ୍ସନ୍ ସାଙ୍ଗକୁ ଆପଣଙ୍କ ରେଟ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ପୁରା ଆପଣଙ୍କ ଫେଭରେଟ୍, ଆପଣଙ୍କର ହଟ୍ ହ୍ୟାଚ୍ ସବୁ ଅଛି ଗାଡ଼ି ଗୁଡ଼ା ଦେଖିବା। ନମସ୍କାର ଆମର ସଞ୍ଜୟ, କେମିତି କ'ଣ ହାଲଚାଲ ଚାଲିଛି ଟିକେ କହିଦିଅନ୍ତୁ।
ହାଲଚାଲ ପୁରା ବଢ଼ିଆ ଚାଲିଛି। ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ପାଇଁ ଆମେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆଣୁଛୁ। ଆଉ ଯେମିତି ଆପଣ ଜାଣିଛନ୍ତି, ଯଦି ଆପଣଙ୍କୁ ଗୋଟେ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଦରକାର, ବେଷ୍ଟ ପ୍ରାଇସ୍ରେ ଦରକାର, ଭଲ କଣ୍ଡିସନର ଗାଡ଼ି ଦରକାର, ତ Car Mart is the perfect destination ଆମେ କହିପାରିବା। ତ ସେଇଟା ଆମେ କହିଲେ ତ ହେବନି, ଆପଣମାନେ ବି କହିବା ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ସବୁ ଯାକ ଗାଡ଼ି ଟପ୍ ନଚ୍ କଣ୍ଡିସନରେ ରହିବ। କୌଣସି ବି ଗାଡ଼ି ଆପଣ ଏମିତି ପାଇବେନି ଯେଉଁଥିରେ କାମ ଥିବ, ଯେଉଁଟା ଆକ୍ସିଡେଣ୍ଟାଲ ଥିବ, ସେସବୁ ଜିନିଷ ମିଳିବ ନାହିଁ। ଆଉ ପେପର ବି ଅପଡ଼େଟେଡ଼ ପୁରା। 50,000ରୁ 70,000 ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଗାଡ଼ି ନେଇପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ସଞ୍ଜୟ, ଆମର ହ୍ୟାଚବ୍ୟାକ୍ କେତେଟା ଗାଡ଼ି ଅଛି ଟିକେ କହିଦେଲେ ଖାଲି।
ପାଖାପାଖି ଆଜି 40ଟା କାର୍ର କଲେକ୍ସନ୍ ଅଛି। ମୁଁ ଯେମିତି ସବୁବେଳେ କୁହେ, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, କିନ୍ତୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କର ଗୋଟେ ବାଇଙ୍ଗ ଇଣ୍ଟେନସନ୍ ଥିବ ବା କିଣିବାର ଉଦ୍ଦେଶ୍ୟ ନେଇକି ଆପଣ ଆସିବେ, ଆମେ ଆପଣଙ୍କୁ କମିଟମେଣ୍ଟ ଦେଉଛୁ, କେବେ ବି ଆପଣ ଖାଲି ହାତରେ ଫେରିବେ ନାହିଁ।
ଆଉ ଜଲ୍ଦି ଡେରି କରିବାନି, ଗାଡ଼ି ଗୁଡ଼ା ଜଲ୍ଦି ଜଲ୍ଦି ଦେଖେଇଦେବା। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଲୋକେସନଟା ଆମର ସଞ୍ଜୟ କହିଦିଏ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରି ରହିଲେ ଏଠି ସ୍କ୍ରିନ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରି ଦେଖିବି, ଫୋନ୍ କରିପାରିବେ। ଭାଇ, ଆମର ଲୋକେସନଟା କହିଦିଅ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଆସିବ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ ପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନଟା ଏବେ ହେଇଛି, ହେଇଗଲାଣି ତଥାପି ବର୍ଷେ ଦେଢ଼ ବର୍ଷ ହେବ। ତ ପାହାଳ ପୋଲିସ ଷ୍ଟେସନର ଏକ୍ଜାକ୍ଟ ବାଉଣ୍ଡ୍ରି ୱାଲ୍କୁ କାର୍ ମାର୍ଟଟା ଲାଗିଛି।
ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ରହିବ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଓଭର ଆଗକୁ ଟିକେ ପଳେଇ ଆସନ୍ତୁ, ଓଭରବ୍ରିଜ୍ ତଳେ ଗଡ଼ି ଯାଆନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ନେଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିଯିବ କାର୍ ମାର୍ଟ।
କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ନର୍ମାଲ ଟାଇମିଂ 9:30ରୁ 6:30।
ତ ଷ୍ଟାର୍ଟ କରିଦେବା। ଆମର ଗୋଟେ ଛୋଟିଆ ଗାଡ଼ି ଅଛି, ଭାଇଙ୍କ ପାଖରେ ଇଅନ୍ ସବୁବେଳେ ଆଭେଲେବଲ୍ ଥାଏ, ଗ୍ରେ କଲର୍ରେ, କଟକ ନମ୍ବର ଅଛି, 2426 ନମ୍ବରଟା ବି ବଢ଼ିଆ ଅଛି। ଗାଡ଼ି
ଗାଡ଼ି ଆପଣଙ୍କର 2018ର ମାଗ୍ନା ପ୍ଲସ୍, ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍ ରହିବ। 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ରହିବ। ଆଉ ଗାଡ଼ିଟି ମାତ୍ର ଆପଣଙ୍କର 23,000 କିଲୋମିଟର ଡ୍ରିଭେନ୍ ହେଇଛି।
Single owner?
Single owner.
ଇଏ କେତେ ମାଇଲେଜ୍ ଆସୁଛି ଭାଇ?
ମାଇଲେଜ୍ ଆପଣଙ୍କର ଯାହା ବି ହେଲେ 20 ପାଖାପାଖି ତ ଆରାମସେ ଆସିବ।
ଏସି, ବ୍ୟାଟେରୀ ସବୁ ଭଲ ଅଛି?
ସବୁ ଏକ୍ସେଲେଣ୍ଟ କଣ୍ଡିସନ।
ରେଟ୍ କେତେ ଅଛି?
ରେଟ୍ ପାଇଁ ଟିକେ ଫୋନ୍ କରନ୍ତୁ।
ଫୋନ୍ କରିବି?
ହଁ।
ଏଇଟା କଲ୍ କରିକି ଆସିଲେ ଆପଣ ଜାଣିପାରିବେ।
କଲ୍ ଆସୁ।
ଧର କେତେ ଡିପିରେ ଦେବେ ଭାଇ?
70,000 ଡାଉନ୍ ପେମେଣ୍ଟ ଦେବା।
70,000 ଡାଉନ୍ ପେମେଣ୍ଟ। ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କର ୱାନ୍ ମନ୍ଥ ଭିତରେ ହେଇଯିବ, ମାସେ ଭିତରେ ହେଇଯିବ।
ମାସେ ଭିତରେ।
ବ୍ଲୁ କଲର୍ରେ ଆମର OD 18 0185ରେ ଅଛି। ଆଉ ଗୋଟେ ଇଅନ୍।
ଏଇଟା ଆପଣଙ୍କର ଇଅନ୍ ଅଛି, 2018ର ଫାଷ୍ଟ ଓନର୍ ଗାଡ଼ି ରହିବ। ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 56,000 କିଲୋମିଟର। ଆଉ ଯଦି ଦେଖିବେ, ଏଇଟାକୁ ଆମେ ପରଚେଜ୍ ପ୍ରାଇସ୍ରେ ଦେବା। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ରହିଛି, କୌଣସି ଖର୍ଚ୍ଚ ନାହିଁ, କିଛି ଆପଣଙ୍କୁ ତକଲିଫ ନାହିଁ। ଗାଡ଼ି ଆପଣ ଆସିବେ, 50,000 ଡାଉନ୍ ପେମେଣ୍ଟ ଦେଇକି ନେଇଯାଇପାରିବେ। କ୍ୟାସ୍ରେ ନେଲେ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କ ଗାଡ଼ି ଡେଲିଭରି ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣ ଯଦି ଭଲ ପ୍ରୋଫାଇଲ୍ ଥିବ, ଯଦି ସାଲାରିଡ୍ ଲୋକ ଥିବେ ବା ବିଜନେସ୍ ହେଲେ ବି ଚଳିବ, ITR ବଗେରା ଥିବ, ତାହେଲେ ଗୋଟେ ଦିନରେ ଆମେ ଫାଇନାନ୍ସ କରିକି ଦେଇପାରିବୁ। ଏବେ ଗୋଟେ ବାଲେନୋ ଡିଜେଲ୍ ଥିଲା ଆମର, ହ୍ୱାଇଟ୍ କଲର୍ ଗାଡ଼ିଟା।
ଗୋଟେ ଦିନ।
ସେଇଟା ତ ଆମେ ସକାଳେ କଷ୍ଟମର ଆମ ପାଖରେ ମୟୂରଭଞ୍ଜରୁ ଆସିଥିଲେ। ସକାଳେ ଆମ ପାଖରେ ଆସି ପହଞ୍ଚିଲେ ଆରାଉଣ୍ଡ ଆପଣଙ୍କର 10:30, 11 o'clock। ସନ୍ଧ୍ୟା 7:30 ବେଳେ ଗାଡ଼ି ନେଇକି ଗଲେ।
ନେଇଗଲେ ଭାରି। ତାପରେ ଆପଣ ବି ନେବା ପାଇଁ ଚାହୁଁଛନ୍ତି, ଆଗ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ। ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ, ସେଲ୍ କରି କ୍ୟାସ୍ ବି ନେଇପାରିବେ। ସ୍ପେଶାଲ କିଛି ଅଛି ଆଗକୁ ଭାଇ? ଅଗଷ୍ଟ 15, ଗଣେଶ ପୂଜା, ପୁଣି ଆପଣଙ୍କର ରହିଯାଉଛି ରାକ୍ଷୀ ପୂର୍ଣ୍ଣିମା।
ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଇଯାଉଛି, ରାକ୍ଷୀ ପୂର୍ଣ୍ଣିମା। ତ ଆମେ ପ୍ରତ୍ୟେକ ଗାଡ଼ି ସହିତ ଆପଣ କିଛି ନା କିଛି ଗୋଟେ ଛୋଟିଆ ଗିଫ୍ଟ ହମ୍ପର କମ୍ପଲସରି, ଭଲ ପ୍ରାଇସ୍ରେ କରିକି ଦେବି।
କମ୍ପଲସରି ଗିଫ୍ଟ। ଭଲ ପ୍ରାଇସ୍ରେ।
ଜମା ପ୍ରାଇସ୍ ଜମା ଭିଡ଼ିଓରେ ହୁଅନ୍ତୁନି, ଖାଲି ଟେନସନ୍ ନିଅନ୍ତୁନି। ଗାଡ଼ି ଚଏସ୍ କରନ୍ତୁ, କେଉଁଟା ଆପଣଙ୍କୁ ପସନ୍ଦ ଅଛି କୁହନ୍ତୁ, ଆସନ୍ତୁ, ଖାଲି ହାତରେ ଫେରିବେନି। 100% ଗାଡ଼ି ନେଇକି ଯିବେ। ଆଉ ଗାଡ଼ିରେ ନେଲା ପରେ 3-4 ବର୍ଷ ପର୍ଯ୍ୟନ୍ତ କୌଣସି ଖର୍ଚ୍ଚ କରିବେନି।
ଖର୍ଚ୍ଚ ନାହିଁ।
ମାଇଣ୍ଡ ପୁରା ଏକଦମ ଆପଣ ପିସ୍ ଅଫ୍ ମାଇଣ୍ଡରେ ନେଇକି ଯିବେ। କିଛି ଜିନିଷ ଦେଖନ୍ତୁ, ଆପଣଙ୍କୁ ବି ଦେଖିବାକୁ ପଡ଼ିବ। ଆପଣ ବି ଆସୁଛନ୍ତି, ଦେଖନ୍ତୁ, ଜାଣନ୍ତୁ, ପାଞ୍ଚଟା ଜାଗା ବୁଲନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆସନ୍ତୁ।
ମେକାନିକ୍ ନେଇକି ଆସିପାରିବେ ଆରାମସେ କିଛି।
ୟେସ୍, ଆମେ ମନା କରୁନୁ, ଆମେ ପୁରା କୋଅପରେଟ୍ କରିବୁ।
ଏଠି ଭୁବନେଶ୍ୱର ନମ୍ବରରେ ଗ୍ରାଣ୍ଡ i10 white କଲର୍ର ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
2017ର ଗାଡ଼ି ରହିବ, ପେଟ୍ରୋଲ ରହିବ, ଫାଷ୍ଟ ଓନର ଗାଡ଼ି। ଗ୍ରାଣ୍ଡ ଆଇଟେନ୍ ଡିଜେଲ ତ ବିଲକୁଲ ଆମେ କେବେ ଆଜି ଯାଏ ବି କିଣିନୁ କି କିଣିବୁ ନାହିଁ, ବିକିବା ତ ଦୂରର କଥା।
17 କେତେ ଚାଲିଛି?
17ର ଗାଡ଼ି ଏଇଟା ଆପଣଙ୍କ ଡ୍ରିଭେନ୍ ହେଇଛି 63,000 kilometre, 63,000 kilometre.
Mileage 16-17 expect କରିପାରିବେ।
17 ତ ଆପଣ ଏକ୍ସପେକ୍ଟ କରିପାରିବେ।
1.2 litre four cylinder engine, smooth ସାଙ୍ଗରେ ଆପଣ ହ୍ୱାଇଟ୍ କଲର୍ ବି ଅଛି। କେତେ ରେଟ୍ ଅଛି?
449।
449, ତାପରେ ନେଗୋସିଏସନ୍।
ହେଇଯିବ, ଲକ୍ଷେ ଟଙ୍କା ଭିତରେ କରିଦେବା।
ଡିପି କେତେ ଲାଗିବ? ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ରିଡ୍ୟୁସିଂରେ ଯଦି ଦେଖିବେ, 14.99।
ଆଉ ଫାଇନାନ୍ସ ସେଇ 4 ଦିନ ଖଣ୍ଡେ ଲାଗୁଛି।
2018ର ଗାଡ଼ି, ହଁ, 3-4 ଦିନ ଭିତରେ ହେଇଯିବ ମ୍ୟାକ୍ସିମମ୍।
ହେଇଯିବ। ସେମ୍ ଡେ ହେଇଛି କାହାର?
କହିଲେ ଆପଣ ବାଲେନୋ ଆମେ ଏବେ ଏଇ 2-3 ଦିନ ତଳେ ଦେଇଥିଲେ।
ହେଇ ଯେଉଁ ବାଲେନୋଟା ହେଇଯାଇଛି ନା ନେଇଗଲେ। ତା ଲୋକେସନ୍ କେତେ ଏରିଆ ଭିତରେ ଥିଲା?
ମୟୂରଭଞ୍ଜର ଥିଲା। ପ୍ରୋଫାଇଲ୍ ଭଲ ଦରକାର।
ଗୋଟେ ଦିନ ହେଇଗଲା। ଏଠି ଆମର ସିଲଭର କଲର୍।
ଆମେ ଦେଖି ଆପଣ ବୋର୍ଡ଼ ଲାଗିଛି ଦେଖିପାରୁଥିବେ, ଆମେ ହେଉଛୁ IDFC ବ୍ୟାଙ୍କର ଫାଇନାନ୍ସର ପ୍ରିଫର୍ଡ ପାର୍ଟନର। ତା ସହିତ ଆମର ପାଖାପାଖି ଆହୁରି ମାନେ ମୋର୍ ଦ୍ୟାନ୍ 20 ଫାଇନାନ୍ସ ସହିତ ଟାଇ ଅପ୍ ରହିଛି। ତ ଯେଉଁମାନଙ୍କ ପାଇଁ ଆମେ ଦେଖୁଛନ୍ତି, ସେ ଆମର IDFC bank ତରଫରୁ ସେଇଟା ଆକ୍ଚୁଆଲି ଲାଗିଛି।
ସବୁ DSS।
ତ ଆମେ ପୁରା ଏକଦମ ଇମିଡ଼ିଏଟ୍ ଆପଣଙ୍କୁ ଫାଇନାନ୍ସ କରିକି ଦେଇପାରିବୁ।
ଏଠି ସିଲଭର କଲର୍ଟା କେଉଁ ଇୟର ଥିଲା ଭାଇ?
ଏଇଟା 2018ର ଅଛି।
18, single owner.
First owner, 55,000 kilometre ଚାଲିଛି, ସିଲଭର କଲର୍ ରହିବ, ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଆମେ ଥାର୍ଡ଼ ପାର୍ଟି କରିକି ଦେବା। କଷ୍ଟମର ଚାହିଁଲେ ଫାର୍ଷ୍ଟ ପାର୍ଟି କରିପାରିବେ। ପ୍ରାଇସ୍ ଅଛି 449।
ତାପରେ ନେଗୋସିଏସନ୍ ହେବ। ଆପଣ ଆସି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆସିବା ପୂର୍ବରୁ ଦେଖନ୍ତୁ, ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଘର ଲୋକଙ୍କୁ ଦୟାକରି ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ସେଇଟା ଆପଣଙ୍କ ପାଇଁକା ବେଷ୍ଟ ରହିବ। ଆଉ ଗୋଟେ କଥା ରହୁଛି, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ଆମର ସଞ୍ଜୟଙ୍କ ଟିମ୍ ଅଛନ୍ତି, ପୁରା ପ୍ରପର ଟିମ୍ ଆପଣଙ୍କୁ ହେଲ୍ପ କରିବେ ଚୁଜ୍ କରିବାରେ। ଆପଣଙ୍କ ବଜେଟ୍ ଭିତରେ, ଆପଣଙ୍କ ସେଗମେଣ୍ଟ ଭିତରେ କେଉଁଟା ବେଷ୍ଟ ଗାଡ଼ି ରହିବ, ସେଇଟା ବି ଆପଣଙ୍କୁ ସୁବିଧା ମିଳିଯିବ କାରମାର୍ଟ ତରଫରୁ। ଭିଜିଟ୍ କରନ୍ତୁ, ପ୍ରିମିୟମ୍ ଏକ୍ସପିରିଏନ୍ସ ତଳକୁ କଥାବାର୍ତ୍ତା ନାହିଁ। ନାଇଁ କି ଭାଇ?
ନିଶ୍ଚିତ ଭାବରେ, ନିଶ୍ଚିତ।
ଯେମିତି ହେଲେ ଭିଜିଟ୍ କରନ୍ତୁ, ଆପଣଙ୍କୁ ଯେମିତି ହେଲେ ପସନ୍ଦ ଆସିବ କାରମାର୍ଟ। ଏଠି ଆଉ ଗୋଟେ ଗ୍ରାଣ୍ଡ i10 ଅଛି, ରାଉରକେଲା ନମ୍ବର 2344।
16ର ଗାଡ଼ି, ସେକେଣ୍ଡ ଓନର୍ ଅଛି, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କୁ ଆମେ ଦେଇଦେବା।
ଫାଇନାଲ୍ ଗୋଟେ କରୁନାହାନ୍ତି ଏଇଟା।
ଥ୍ରୀ ଏକ୍ଜାକ୍ଟଲି କରିଦେବା, ଠିକ୍ ଅଛି। ଏଇଟା ଆପଣଙ୍କୁ ଆମେ ଦେଇଦେବା 375।
375, 16ର, ପେଟ୍ରୋଲ, ସିଙ୍ଗିଲ୍ ଓନର୍।
325, 16। ହଁ,
ଇଏ ଖାଲି 4 ବର୍ଷ ହେବ ଫାଇନାନ୍ସ।
ଆରାମସେ ହେବ।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ, ସିଷ୍ଟମ୍ କ'ଣ ଅଛି ଭାଇ?
ଆମେ ତ ଜାଣିଛନ୍ତି ଆପଣ, ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ଚ୍ୟାନେଲରେ କୁହେ, ଆମେ ଯେତେବେଳେ ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁ, ଯେଉଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଆମକୁ ଠିକ୍ ନ ଲାଗେ କି ଲାଗେ ଇଞ୍ଜିନ୍ ଅଏଲ୍ଟା କଣ୍ଡିସନଟା ଠିକ୍ ନାହିଁ, ଆମେ ଚେକ୍ କରିଦେଉ, ଖରାପ ହେଇଯାଇଥାଏ, ଆମେ ତାକୁ ଇମିଡ଼ିଏଟଲି ଚେଞ୍ଜ କରିଦେଉ। ଲୋକଙ୍କ ପର୍ଯ୍ୟନ୍ତ କଥା ରୁହେ।
ଛତାଟା ମାରିଦଉନୁ ଭାଇ, ମାରିଦଉନୁ, ଛତାଟା ମାରିଦେ, ଧରତା କିନ୍ତୁ ହାତରେ।
ମାନେ ବର୍ଷା ହେଉଛି, ଖରା ହେଉଛି, ବିଭିନ୍ନ ପ୍ରକାର କଥା ହେଉଛି। ଆଉ ସେପଟେ ପୁରା ବନ୍ୟା ବି ମଲ୍ଟିପୁଲ୍, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ବର୍ତ୍ତମାନ ବନ୍ୟା।
ମଲ୍ଟିପୁଲ୍ ସିଚୁଏସନ୍ ଗୋଟାଏ ଟାଇମ୍ରେ ବନ୍ୟା। ଏଠି ତ ଆମର ଭୁବନେଶ୍ୱର ଯେତିକି ପାଣି ରହୁଛି, ଆଶା ଲାଗୁଛି ଗାଁରେ ବି ଏତେ ପାଣି ଜମୁନଥିବ। ଏଠି ଆମର ଗ୍ରାଣ୍ଡ i10 ନିଅସ୍ ଗୋଟେ ଦେଖିପାରୁଥିବେ। ସେଠି ଗ୍ରାଣ୍ଡ i10 ଦେଖିଦେଲେ, ନିଅସ୍ ବି ଅଛି। ଆଉ ଯଦି ଦରକାର, ଆକ୍ୱା ବ୍ଲୁ କଲର୍ରେ ସବୁବେଳେ ଗୋଟେ ଥବ କାରମାର୍ଟରେ ନା, ଯେଉଁ କଲର୍ ହଉ ଗୋଟେ ଥବ।
ନିଶ୍ଚିତ ନିଶ୍ଚିତ। ନିୟସଟା ଆମର ଭାରି ପ୍ରିୟ ଗାଡ଼ି।
ପ୍ରିୟ ଗାଡ଼ି କେବେକାର ଅଛି ଭାଇ?
2021ର ଗାଡ଼ି, ଫାଷ୍ଟ ଓନର ରହିବ, 21,000 ଚାଲିଛି। ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ ପୁରା।
ସ୍ପୋର୍ଟସ୍ ଅପସନାଲ୍ ନା କ'ଣ ଅଛି?
ଆପଣଙ୍କ ସ୍ପୋର୍ଟସ୍ ଅପସନାଲ୍, ଆଲୟ ହ୍ୱିଲ୍ ସହିତ ନେଇକି push button start, sorry, camera, sensor ସବୁ ଅଛି।
ଆଉ ଗୋଟେ ପୁରା ଆସିଗଲା ମାଲ ମହୁ ବି ଯିବା, ଏଇଟା ଦେଖିଦେଇ ସାରି ଯିବା।
ଇଏ ଆମର କହିବା ଭାଇ ମାଇଲେଜ?
21ର ଗାଡ଼ି। ମାଇଲେଜ ଏଇଟା ଅଧିକ ଆସିବ, 20 ପାଖାପାଖି ଆସିବ।
BS6 ଗାଡ଼ି ନା?
ହଁ।
ଇଏ ରେଟ୍ କେତେ ଅଛି?
ଏଇଟା 5.99ରେ ଦେଇଦେବା ଫାଇନାଲ୍।
ଫାଇନାଲ୍। ଇଏ କେତେ ଡିପି ଲାଗିବ ଭାଇ 21 ଗାଡ଼ି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ସସ୍ପେନ୍ସନ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି।
ଗଲା ନା ତେଲ କେତେ ରହୁଛି?
ଆପଣଙ୍କର ଅପ୍ ଟୁ ଫୁଏଲ୍ ଟ୍ୟାଙ୍କ ଯାଏ ଆପଣ ଯାଇପାରିବେ।
ହେଇଯିବ। କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ କହିଲେ ଟିକେ?
ଅଧଘଣ୍ଟା ଭିତରେ ଛାଡ଼ିଦେବା।
ଅଧଘଣ୍ଟା ଭିତରେ ଗାଡ଼ି ପୁରା ରେଡ଼ି ହେଇକି ରଖାହେଉଛି ନା? ତାପରେ କହିବେ ନାଇଁ ଭାଇ, ଗ୍ରାଣ୍ଡ ଆଇଟେନ୍ ମୁଁ ସେ କଲର୍ ଦରକାର ନାହିଁ, ମୋର ଗୋଟେ ଗ୍ରେ କଲର୍ ଦରକାର, ଗ୍ରେ କଲର୍।
ଦରକାର, that two ବି କମ୍ ଚାଲିଥିବା ଦରକାର। 30,000 କିଲୋମିଟର ଡ୍ରିଭେନ୍ ହେଇଛି। ଜଣେ ବଢ଼ିଆ କଷ୍ଟମରଙ୍କର ଗାଡ଼ିଟା, ଫୁଲି ମେଣ୍ଟେନ୍ ଅଛି, କଣ୍ଡିସନ୍ ଟପ୍ ନଚ୍ କଣ୍ଡିସନରେ ଅଛି, ସ୍ପୋର୍ଟସ୍, 2018।
18। ଆଉ ଇଏ ଭାଇ ଆମର ରେଟ୍ କେତେ ରଖୁଛନ୍ତି ଆକୁ?
479 ଅଛି।
479। ଇଏ ତାହେଲେ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
70,000 ଟଙ୍କା।
ଟଙ୍କା 3-4 ହଜାର, 3,500 ସର୍ଭିସିଂ ହେବ ନାହିଁ ହୋଣ୍ଡା?
ହଁ।
ହେଇଯିବ।
ଆରାମସେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ିର ଯେଉଁ ଯେମିତି ହାଲତ ଅଛି, ସବୁ ଲୋକ ନେବେ, ବଜେଟ୍ ଭିତରେ ହଉ କି ଆମର ଚାରି ପାଞ୍ଚ
ଯାହା ବି ଗାଡ଼ି ନେବେ, କ୍ୱାଲିଟି କାର୍ ନେବେ।
Quality
କୌଣସି କମ୍ପ୍ରମାଇଜ୍ ବାଲା ଗାଡ଼ି ଆପଣ ଏଠି ପାଇବେନି।
ହବ ନାହିଁ?
ନା, ଚାନ୍ସ ନାହିଁ। ଆମେ ଲମ୍ବା ସମୟ 100% ଆଜ୍ଞା।
କାର୍ ମାର୍ଟ ନାଁଟା ମନେ ରହିଥିବ ତ?
ଆମେ ଲମ୍ବା ଦିନ ଯାଏ, ଯଦି ଭଗବାନ ଆମକୁ ଭଲରେ ରଖିଲେ, ଲମ୍ବା ସମୟ ଯାଏ ଆମେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାର ପ୍ରୟାସରେ ଅଛୁ।
ଦୂର ଭିଜନ ସାଙ୍ଗରେ କାମ
ନିଶ୍ଚିତ ଭାବରେ।
ଟୟୋଟା ଗ୍ଲାଞ୍ଜା ଅଛି ଆଉ ଭୁବନେଶ୍ୱର ଗାଡ଼ି ଆପଣ ଦେଖିପାରୁଥିବେ। ଗାଡ଼ି ଭାଇ କେବେକାର ଅଛି ଏଇଟା?
ଗାଡ଼ି ଟୟୋଟା ଗ୍ଲାଞ୍ଜା 2022ର ଅଛି।
22ର।
ପୁରା ଟପ୍ ମଡ଼େଲ।
ଭି ମଡ଼େଲ।
V model, 360 degree camera, head up display, alloy wheel, DRL, projector headlamp, କ'ଣ ଆଉ ନାହିଁ?
ମାନୁଆଲରେ?
ମାନୁଆଲ।
ଇଏ ଆପଣଙ୍କର ଦେଖନ୍ତୁ, କିନ୍ତୁ ଇଏ ଆମର ଗାଡ଼ି ଯେଉଁ ରହୁଛି ଟୟୋଟାର କ'ଣ ନା ଲକ୍ଷେ କିଲୋମିଟର ୱାରେଣ୍ଟି ରହେ, ମାରୁତି ସୁଜୁକିର ଟିକେ କମ୍ ରହେ। ଗାଡ଼ି ସେମ୍ ରୁହେ, କିନ୍ତୁ ଟୟୋଟାର ପ୍ରିମିୟମ୍ ସର୍ଭିସ୍ ଏକ୍ସପିରିଏନ୍ସ ଆପଣ ନେଇପାରିବେ ସୋରୁମ୍ରେ, କିନ୍ତୁ ଆକୁ ମାରୁତି ସୁଜୁକି ନେକ୍ସାରେ ବି ସର୍ଭିସ୍ କରିପାରିବେ, ଡବଲ୍ ଡୋଜ୍ ଏକାଥରକେ। ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କ 729 ଅଛି, ଯେଉଁଟାକି ନୂଆ ଗାଡ଼ିରେ ଆପଣଙ୍କୁ 11.5 ଲକ୍ଷ ଟଙ୍କା ପଡ଼ୁଛି।
11.5 ଲକ୍ଷ।
ୟେସ୍।
ଇଏ କେତେ ଫଣ୍ଡିଂ ହେବ ଭାଇ ଗ୍ଲାଞ୍ଜା?
ଏଇଟା ଆପଣଙ୍କର ଗ୍ଲାଞ୍ଜା ଫଣ୍ଡିଂ ହେଇଯିବ, 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ କରିଦେବା।
1.5 ଲକ୍ଷ ଟଙ୍କା। ଆଉ ତଥାପି ଏକ୍ସଚେଞ୍ଜ କରିକି ସେମ୍ ରେଟ୍ରେ ନେଇ ଆଉ କ୍ୟାସ୍ ନେଲେ ଭାଇ ଭଲ ଭ୍ୟାଲୁଏସନ୍। ଆଉ କ୍ୟାସ୍ ଭାଇ ସେଇଦିନ ଟ୍ରାନ୍ସଫର୍ ହେଇଯିବ?
Same day.
Cell କରିବେ?
Same day.
Owner ଆସିବା ଦରକାର, ପେପର ରେଡ଼ି ଥିବା ଦରକାର। ତା ପାଖରେ ଡିଜାୟାର ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର, 2438 ଅଛି ଗାଡ଼ି। ଭାଇ ଆମର କ'ଣ ଅଛି ଏଇଟା?
2018ର VXI।
VX।
First owner.
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 67,000।
Manual petrol?
ହଁ।
18-17 ମାଇଲେଜ୍, 20 ବି ଧରିପାରନ୍ତି ଆପଣ ହାଇୱେରେ।
ବାସ୍।
ସସ୍ପେନ୍ସନ୍ କାମ?
ନା।
ଗ୍ୟାରେଜ ଯିବ ନାହିଁ ତ?
କିଛି।
କିଛି ଯିବ ନାହିଁ। କେତେ?
ଗାଡ଼ିଟା ଚାଲିଛି ବହୁତ, 67,000 ଚାଲିଛି, ଏଇ ଯେଉଁ କମ୍ ଚାଲିଛି, ମାତ୍ର 67,000 କିଲୋମିଟର।
ଏ ଗାଡ଼ି ରେଟ୍ କେତେ ଅଛି ଭାଇ 18?
ଏଇଟା ଆପଣଙ୍କର 599।
599।
ପୋଲୋଟା ଯାଉଛି, ଦେଖୁଛନ୍ତି? ପୁରା ମାଲ ମହୁ।
ଲକ୍ଷେ 20 ଭାଇ ଡିପି ଦେଲେ ହେବ ନାହିଁ?
ହଁ, ଆରାମସେ ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି। ଡିଜାୟାର କେତେଟା ରଖୁଛନ୍ତି?
ଏକ, ଦୁଇ, ତିନି, ଚାରିଟା।
ଚାରିଟା ଅଛି ନା?
ପାଞ୍ଚଟା।
ପାଞ୍ଚଟା ଅଛି। ଆଉ ଦେଖନ୍ତୁ, ଏଠି ମଲ୍ଟିପୁଲ୍ ଗାଡ଼ିର କଲେକ୍ସନ୍। ଗ୍ରାଣ୍ଡ ଆଇଟେନ୍ ଚାରି ପାଞ୍ଚଟା ଅଛି, ବାଲେନୋ ଦୁଇ ତିନିଟା ଅଛି, ଗ୍ଲାଞ୍ଜା ଗୋଟେ ଅଛି, ଆଇଟେନ୍ ସିଙ୍ଗିଲ୍ ପିସ୍ ଅଛି, ଡିଜାୟାର ଅଛି, ସବୁ ଭେରାଇଟି ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ସମୟ ନେଇକି ଆସନ୍ତୁ। ଆଉ ଯେହେତୁ ଗୋଟେ ଫ୍ୟାମିଲି ମେମ୍ବର କରିବେ, ଡିସିସନ୍ ଠିକ୍ସେ ନିଅନ୍ତୁ କେଉଁ ଗାଡ଼ିଟା ଆପଣଙ୍କ ଘର ପାଇଁ ବେଷ୍ଟ ରହିବ। ଡିଜାୟାର ଏଠି ଆଉ ଗୋଟେ ବି ଅଛି ଆପଣଙ୍କର, ପେଟ୍ରୋଲ, ବ୍ଲୁ କଲର୍ ଅଛି।
17ର ଗାଡ଼ି ଅଛି, ଫାଷ୍ଟ ଓନର, 45,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ଆପଣଙ୍କର କଣ୍ଡିସନ୍ ପୁରା ଟପ୍ ନଚ୍ ରହିବ, ଫାଷ୍ଟ ଓନର ବି ରହିବ। 559 ଅଛି।
କେତେ ଗଡ଼ିଛି?
ଗାଡ଼ି 45,000।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
14.99 ଆଉ।
ରିଡ୍ୟୁସିଂରେ ନା? ଆଉ ଯାହାର ଭାଇ ଗୋଟେ 10,000 ଟଙ୍କା ଇନକମ୍ ହେଉଥିବ, ତାକୁ ଫାଇନାନ୍ସ
ହଁ, କରିଦେବା, ଇଅନ୍ ହେରିକା ଦେଇଦେବା।
ଇଅନ୍ କରିବା।
ଅଲ୍ଟୋ, ଇଅନ୍ ଏସବୁ ମିଳିଯିବ।
ହେଇଯିବ। ଆଉ ଗୋଟେ ଡିଜାୟାର ବଢ଼ିଆ କଲର୍ ଅଛି, ପଟିଆ ଷ୍ଟେସନ୍, 7459। ଇଏ ଓନର କେତେ ଅଛି?
19ର ଗାଡ଼ି, ଫାଷ୍ଟ ଓନର ଅଛି।
BS4 ଗାଡ଼ି ନା? କେତେ ଗଡ଼ିଛି?
ଗାଡ଼ି 46,000 କିଲୋମିଟର ଚାଲିଛି, ମାଗ୍ନା ଗ୍ରେ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ସବୁ ଭେରିଏଣ୍ଟ ଗାଡ଼ିର ଭାଇ ଗୋଟେ ଗୋଟେ ଫାଇନାଲ୍ ରେଟ୍ କରିଦିଅ।
ସବୁ।
ଇଏ ଡିଜାୟାର କେତେ ଫାଇନାଲ୍ ଭାଇ?
599।
ତିନିଟା?
ଫାଇନାଲ୍।
ନୂଆ?
ନାଇଁ, ସେଇଟା କମ୍ ଅଛି।
ସେଇଟା କମ୍ ଅଛି। ଆଉ ସବୁ ଯେତିକି ଆମର 599 ହେଇଯିବ। ତଥାପି ଭାଇ ଆମର କହିବା କ୍ୟାସ୍ ଡିପୋଜିଟ୍ କେତେ ରଖୁଛନ୍ତି ଆପଣ କ୍ୟାସ୍ ଯଦି ନେବେ?
କ୍ୟାସ୍ ନେଇପାରିବ, କିଛି କ୍ୟାସ୍, କାର୍ଡ଼, ଲକ୍ଷେ 99 ଯାଏ କ୍ୟାସ୍ ନେବା।
ପେମେଣ୍ଟ ସବୁ ଲକ୍ଷେ 99। ତାପରେ ଆମର RTGS କରିବା କରିବେ?
RTGS ହେଲା, କାର୍ଡ଼ ପେମେଣ୍ଟ କରିପାରିବେ, ଫୋନ୍, UPI ସବୁ
କହିବେ ନାଇଁ ମୁଁ ଗ୍ଲାଞ୍ଜା ନେବିନି, ବାଲେନୋ ନେବି, ଅଛି ବ୍ଲୁ କଲର୍ରେ।
17ର ଗାଡ଼ି, ଫାଷ୍ଟ ଓନର, 55,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଭଲ ପ୍ରାଇସ୍ରେ ଗୋଟେ ଦେବା।
ଭଲ ପଇସା।
ଯିଏ ବି ଦେଖୁଛନ୍ତି ଆସନ୍ତୁ, ଗାଡ଼ିଟା ବଢ଼ିଆ ଅଛି, କିନ୍ତୁ ଗୋଟେ ବେଷ୍ଟ ପ୍ରାଇସ୍ରେ ଆମେ କରିକି ଦେଇପାରିବା।
ଇଏ ଆମର କେତେ ହେବ?
ଏଇଟା ଆପଣଙ୍କର 479 ଅଛି, କିନ୍ତୁ କରିକି ଦେବି ଆଉ।
ଭଲ ଇଏ ଫଣ୍ଡିଂ କେତେ ହେବ?
କଲ୍ କରନ୍ତୁ, ହଁ। 70,000, ଲକ୍ଷେ ଟଙ୍କା ଡିପି।
70,000। ଲିଫ୍ଟିଂ ପୂର୍ବରୁ ଭାଇ ଷ୍ଟକୟାର୍ଡ଼ରେ ଏଣ୍ଟ୍ରି ହେବା ପୂର୍ବରୁ କ'ଣ କ'ଣ ହଉ ସବୁ?
ଆପଣଙ୍କର ଗାଡ଼ିର ଯାହା ବି ଛୋଟ ମୋଟ କାମ ଥିବ, ସବୁ ଅପଡ଼େଟ୍ ହେବ। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଆଉ ଆପଣଙ୍କର ଅଏଲ୍ ଫଏଲ୍ ଯଦି ଯେଉଁ କଥା ଆମେ କଥା ହେଉଥିଲେ, ଚେଞ୍ଜ ରିକ୍ୱାର୍ଡ଼ ହେଲେ ଚେଞ୍ଜ ହେବ। ଗାଡ଼ିରେ ଯାହା ବି କାମ ଥିବ ସବୁ କ୍ଲିୟର କରାହେବ, ତାପରେ ଗାଡ଼ି ରେଡ଼ି ହେଇକି ଆସିବ।
ବାଲେନୋ ଆଉ ଗୋଟେ ବି ବଢ଼ିଆ କଲର୍ ଅଛି, କଟକ ନମ୍ବର 9843। ଗାଡ଼ି ଆମର ଜେଟା ଡେଲ୍ଟା କ'ଣ ଅଛି?
2018ର ଅଛି, ଡିଜେଲ୍ ଅଛି।
ଡିଜେଲ?
ହଁ।
ଆଉ ଗୋଟେ ଡିଜେଲ ଅଛି ନା?
ଡିଜେଲ୍ ଅଛି, ଫାଷ୍ଟ ଓନର୍ ଅଛି, 60,000 କିଲୋମିଟର ଡ୍ରିଭେନ୍ ହେଇଛି, 2018ର, ଆଲଫା ରହିବ।
ଆଲଫା diesel.
Top end model.
ଇଏ ଆମର ରେଟ୍ କେତେ ଅଛି?
ଏଇଟା 579 ଅଛି।
579 ନା? ଫାଇନାନ୍ସ କେତେ ହେବ ଏଇଟା ଡିଜେଲଟା?
ଡିଜେଲଟା ଆପଣଙ୍କର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଇନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି?
ହଁ।
ମାଇଲେଜ 18-20 ସେପଟେ ନା?
20 ପରେ।
ସୁଇଫ୍ଟ ଇଞ୍ଜିନ୍ ତ ଡିଜେଲ।
ହଁ।
ଫିଆଟ୍ର ଆପଣଙ୍କର ଜାଣିଥିବେ, 1.3 ଲିଟର ଯେଉଁ ଆସେ ନଙ୍ଘା ଇଞ୍ଜିନ୍, ଆଉ ସବୁଠୁ ଟ୍ରଷ୍ଟେଡ଼ ଇଞ୍ଜିନ୍ ବି। ଡିଜାୟାର ଏଠି ଆମର ସେକେଣ୍ଡ ଜେନେରେସନ୍ ଗୋଟାଏ ପିସ୍ ଅଛି।
ହଁ।
ପେଟ୍ରୋଲରେ?
ଏଇଟା ପେଟ୍ରୋଲ ଅଛି, 2015ର ଗାଡ଼ି ଅଛି, ଦୁଇଟା ପିସ୍ ଅଛି।
ଦୁଇଟା ପିସ୍।
ଡିଜେଲ ବି ମିଳିଯିବ।
ଆଉ ଇଏ ପେଟ୍ରୋଲଟା କେତେ ଆସିବ?
ଏଇଟା ଆପଣଙ୍କର 2015ର ଗାଡ଼ି ଅଛି, ଫାଷ୍ଟ ଓନର୍, 53,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ଆପଣଙ୍କର ରହିବ 399, 15ର।
କେତେ ଲକ୍ଷେ ଲାଗିବ?
ହଁ।
ଆଉ ଆମର କହିବା ପେଟ୍ରୋଲରେ 17-16 ମାଇଲେଜ ଧରିକି ଚାଲନ୍ତୁ। ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ରନିଂ କମ୍ ଅଛି, ଆପଣଙ୍କୁ ବହୁତ ହି ବଢ଼ିଆ ଆଗରେ କହିବା ପୁରା ସବୁଆଡ଼େ ଫିଟିଂ ହେଇଯିବ। ଆଉ ଯେତେବେଳେ ରିସେଲ୍ କରିବେ ଭଲ ଭ୍ୟାଲୁ ଦେଇକି ଯିବ। ଏଠି ସାଇଡ଼୍ରେ ଦେଖିପାରୁଥିବେ ଡୁଆଲ୍ ଟୋନ୍ରେ ଅଛି, ହ୍ୱାଇଟ୍ ବ୍ଲାକ୍ରେ, 2016ର ଅଛି ନା କେବେକାର?
ହଁ, 16ର, ଫାଷ୍ଟ ଓନର୍, 16 ଲାଷ୍ଟର ଗାଡ଼ି ଅଛି।
16 ଲାଷ୍ଟର।
77,000 କିଲୋମିଟର ଡ୍ରିଭେନ୍ ହେଇଛି।
ପ୍ରାଇଭେଟ୍ରେ?
ଆଜ୍ଞା।
Single owner?
ଆଜ୍ଞା।
କେତେରେ ଦେବେ ଏଇଟାକୁ?
429।
429, ତାପରେ ନେଗୋସିଏସନ୍ ଅଛି। ଆଉ ଆପଣ 3 ବର୍ଷ ହେବ ଦେବେ ଫାଇନାନ୍ସ ପାଇଁ?
ଆରାମସେ।
ହେଇଯିବ। ତା ପାଖରେ ଆମର ଦରକାର ପେଟ୍ରୋଲରେ ଇଲାଇଟ୍ i20 ଅଛି ନା ଭାଇ ଡିଜେଲ ଅଛି?
16ର ଅଛି, ଆସ୍ଟା ଅପସନାଲ୍।
Petrol top.
53,000 kilometre ଚାଲିଛି, ପେଟ୍ରୋଲ ଟପ୍ ଏଣ୍ଡ ମଡ଼େଲ। ଆଉ ଗାଡ଼ି ଆପଣଙ୍କର 499 ଅଛି ପ୍ରାଇସ୍।
ଫଣ୍ଡିଂ କେତେ ହେବ ଭାଇ i20ଟା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। i20 କେତେ କମ୍ ଡିପିରେ ଦେଇଛନ୍ତି?
70,000 ବି ଦିଆହେଇଛି।
70,000?
ହଁ।
15-16 ମାଇଲେଜ ଆସିବ। କିନ୍ତୁ ଏଇ ଯେଉଁ ଇଲାଇଟ୍ i20, ନୂଆ i20ଠୁ ଭ୍ୟାଲୁ ଅଧିକ ରହୁଛି ମାର୍କେଟ, ୟୁଜ୍ଡ ମାର୍କେଟରେ ଯଦି କହିବା, ନାଇଁ କି? 15-16 ମାଇଲେଜ ସାଙ୍ଗକୁ ଆପଣଙ୍କୁ ଫିଲ୍ ବି ପୁରା ପ୍ରିମିୟମ୍ ଦେବ। ଆଉ କହିବା ଭାଇ, ଇଏ କେତେ 3 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ? 3 ବର୍ଷ ହେଇଯିବ ଫାଇନାନ୍ସ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଓନରସିପ୍ ଭାଇ କ୍ୟାସ୍ ନେଲେ କେତେ ଦିନ ଲାଗିବ?
ସବୁର ପ୍ରୋସିଜିଅର ସମାନ।
ସମାନ, ସେଇ ସପ୍ତାହେ ସପ୍ତାହେ 7ରୁ 10 ଦିନ ଧରିକି ଚାଲନ୍ତୁ। ତାପରେ କହିବେ ନାଇଁ ମୋର ହୋଣ୍ଡା ବ୍ରାଣ୍ଡର ହ୍ୟାଚବ୍ୟାକ୍ ଦରକାର, ପୁରା ଷ୍ଟେବୁଲ୍ ଗାଡ଼ି ଦରକାର, ହୋଣ୍ଡା ଜାଜ୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ଇଏ ବି VX model ନା କ'ଣ ଅଛି ଏଇଟା?
VX model ଅଛି।
ଗାଡ଼ି
ଫାଷ୍ଟ ଓନର, 2015ର ଭି ଅଛି, ସରି।
ଭି ମଡ଼େଲ।
ଭି ମାନୁଆଲ ଟ୍ରାନ୍ସମିସନ୍ ଅଛି, 50,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 3.99 ଅଛି।
3.99। ଏ ବି ସେ ଲକ୍ଷେ ଟଙ୍କା ପ୍ରାୟ ଦେଲେ ଭାଇ 4-5 ଲକ୍ଷ ଗାଡ଼ି ଫାଇନାନ୍ସ ହେବନି?
ହଁ, ଆରାମସେ।
ମାଇଲେଜ 15-16, 1200 CC four cylinder engine। ଆଉ ହୋଣ୍ଡା ଇଞ୍ଜିନ୍ ତ ଆପଣ ଜାଣିଥିବେ, ପୁରା ସ୍ମୁଥ୍ ସାଙ୍ଗରେ ଫିଲ୍ ହେବନି ଯେ ଆପଣ ଗୋଟେ ପେଟ୍ରୋଲ ଗାଡ଼ି କି IC engine ଗାଡ଼ି ଚଲାଉଛନ୍ତି। ତା ପାଖରେ ଆପଣଙ୍କର ଦରକାର ନାଇଁ କହିବା ଇଲାଇଟ୍ i20, ତା ସେଇଭଳିଆ ଦରକାର ଟିକେ ବଡ଼ ଗାଡ଼ି, ଭୁବନେଶ୍ୱର ନମ୍ବରରେ ଦେଖିପାରୁଥିବେ i20 active ଅଛି। ଗାଡ଼ି ଆପଣଙ୍କର ଡିଜେଲ ଅଛି?
ଏଇଟା ଆପଣଙ୍କର ଆକ୍ଟିଭ i20 ଅଛି, ପେଟ୍ରୋଲ।
ପେଟ୍ରୋଲ। କେଉଁ ଇୟର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି, କଣ୍ଡିସନ୍ ବି ପୁରା ବଢ଼ିଆ ରହିବ। ପ୍ରାଇସିଂ ଅଛି 529।
529। ଏ ଫଣ୍ଡିଂ କେତେ i20 ଆକ୍ଟିଭଟା?
1.5 ଲକ୍ଷ ଟଙ୍କା ଡିପି।
1.5 ଲକ୍ଷ। ଦେଖନ୍ତୁ, ଜାଗା ଉପରେ ଆସିକି ଆପଣ ନେଗୋସିଏସନ୍ କଲେ ଭଲ ରହିବ, କାରଣ ଫୋନ୍ କରି କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି ନା। ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ସମୟ ନିଅନ୍ତୁ। ବାରମ୍ବାର କହୁଛି, ଯେଉଁ ଗାଡ଼ିଟା ଚଏସ୍ କରୁଛନ୍ତି ଯେମିତି ଫ୍ୟାମିଲି ପାଇଁକା ବହୁତ ଦିନ ସେ ଗାଡ଼ିଟା କାମ କରିବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। i20 active ପାଖରେ ଆପଣ ଯୋଡ଼ାଏ ଜର୍ମାନ ମେଡ଼୍ର ପୁରା ମୋଷ୍ଟ ପପୁଲାର ହ୍ୟାଚବ୍ୟାକ୍ ଆପଣଙ୍କ ସାମ୍ନାରେ ଅଛି। ବର୍ତ୍ତମାନ ଦୁଇଟାକ ସିଲଭର ବ୍ଲାକ୍ ଆମର ସେଇ ଭାଇ କରିଦେଇଛନ୍ତି ବୋଧେ, ନାଇଁ?
ପୁରା ବେଷ୍ଟ ଟୁ ବେଷ୍ଟ ଗାଡ଼ି ଅଛି ଦୁଇଟା। ସେଇଟା ସବୁ ଆମେ ପୁରା ରେଡ଼ି କରାହେଇଛି ଗାଡ଼ିଟାକୁ।
ଗାଡ଼ି ଭୁବନେଶ୍ୱର 1666ରେ ମିଳିବ ଆପଣଙ୍କୁ। ଭୋକ୍ସୱାଗନ୍ ପୋଲୋ ପେଟ୍ରୋଲ ନା କ'ଣ?
ଫାଷ୍ଟ ଓନର, ପେଟ୍ରୋଲ, ଦୁଇଟା ପେଟ୍ରୋଲ ଅଛି, କିନ୍ତୁ ଏଇଟା ପୁରା ହଁ।
ନନ୍ ଟର୍ବୋ ବାଲା ଅଛି। High line.
High line, steering mounted control ପୁରା ସବୁ ତ ରହିବ, ବ୍ଲୁଟୁଥ୍।
କେଉଁ ଇୟର?
2017ର।
Single owner?
First owner.
ଗଡ଼ିଛି କେତେ?
68,000।
ଆଉ ଆମର ଭୋକ୍ସୱାଗନ୍ ସୋରୁମ୍ ପୁରେଇଲେ ବିଲ୍ ଲମ୍ବା ଚଉଡ଼ା ଆସିବ ନା?
ନର୍ମାଲ ପେଟ୍ରୋଲ ଗାଡ଼ିରେ କିଛି ଖର୍ଚ୍ଚ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କର 499 ଅଛି।
499। ଏ ଫଣ୍ଡିଂ କେତେ ହେବ ଭାଇ?
1.5 ଲକ୍ଷ ଟଙ୍କା ଡିପି।
1.5 ଲକ୍ଷ ଟଙ୍କା। କିନ୍ତୁ ଆପଣ ଅଲଗା ଟିକେ ଗାଡ଼ିଠୁ 1500 2000 ଏକ୍ସପେକ୍ଟ ଅଧିକ କରିପାରିବେ, ସର୍ଭିସିଂ କଷ୍ଟ ଟିକେ ଅଧିକ ଆପଣ ଆସିବ। ବ୍ଲୁ କଲର୍ଟା ବି ଭାଇ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଇଏ First owner?
13ର। Second owner ଅଛି।
ଏ ଫାଇନାଲ୍ କରୁନାହାନ୍ତି ଆକୁ ଗୋଟେ।
ପୁରା କହିଦେବି?
ହଁ।
3 ଲକ୍ଷ 20।
କ୍ୟାସ୍ ନେବେ?
ହଁ।
ଇନ୍ସୁରାନ୍ସ?
ଭ୍ୟାଲିଡ଼ ଅଛି।
ଭ୍ୟାଲିଡ଼ ଅଛି। ଆଉ ଆପଣଙ୍କର କହିବା ଭାଇ ସସ୍ପେନ୍ସନ୍ ଏ କ୍ଲଚ୍ ଫ୍ଲଚ୍ କିଛି କାମ?
ନା।
ହାତ ମାରିବାର ନାହିଁ ତ? ତଥାପି ଆପଣ କେତେ ସମୟ ଲାଗୁଛି ଭାଇ ଗାଡ଼ି ଚେକ୍ କରିକି ଆଣିବା?
ଯାହା ବି 2 ଘଣ୍ଟା ଲାଗିଯିବ।
2 ଘଣ୍ଟା।
ଭ୍ୟାଲୁଏସନ୍ ତ ବହୁତ ଷ୍ଟ୍ରଙ୍ଗ ଆମର।
ଭ୍ୟାଲୁଏସନ୍ କେଉଁ କେଉଁ କି ପଏଣ୍ଟ ଗୁଡ଼ା ଫୋକସ୍ କରନ୍ତି ମେନ୍?
ମେଜର ହେଉଛି, ଦେଖନ୍ତୁ, ମେଜର ହେଉଛି ଗାଡ଼ିର ଇଞ୍ଜିନ୍, ସସ୍ପେନ୍ସନ୍, ଗିୟର ବକ୍ସ, ଗାଡ଼ିର ଡ୍ରିଭେନ୍, କଷ୍ଟମର ପ୍ରୋଫାଇଲ୍ ମଧ୍ୟ।
ଆଉ ଗୋଟେ କଥା ମୁଁ ଖାସ କରି ଲକ୍ଷ୍ୟ କରିଛି, ସଞ୍ଜୟ ଆମର କହିବା ଓନରଙ୍କ ବିହେଭିଅର ବି ବହୁତ ଲକ୍ଷ୍ୟ କରନ୍ତି, ସେଇଟାକୁ ଦେଖିକି ଫାଇନାଲ୍ କରନ୍ତି ଗାଡ଼ିଟା ଉଠେଇବେ କି ନାହିଁ।
ନିହାତି।
ତା ପାଖରେ ଆମର ଇନୋଭା କ୍ରିଷ୍ଟା ଅଛି, ଭୁବନେଶ୍ୱର ନମ୍ବର 0079 ଅଛି, 2.4 ଭି ଜି କ'ଣ ଅଛି?
ଏଇଟା ଆପଣଙ୍କର ଭି ଅଛି।
ଭି ଅଛି।
2017 ଡିସେମ୍ବର, 18 ଗାଡ଼ି ଧରନ୍ତୁ। 84,000 kilometre driven ହେଇଛି।
ଆଜ୍ଞା।
First owner, insurance valid, Innova Crysta V.
ଭି କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ଡ୍ରିଭେନ୍ ହେଇଛି 84,000।
ସିଙ୍ଗିଲ୍ ଓନର ନା? ଡିଜେଲରେ ଆପଣ ମାଇଲେଜ 13-14। ଇନୋଭା କ୍ରିଷ୍ଟା କିଛି କହିବା ଦରକାର ନାହିଁ, Crysta ସବୁବେଳେ କ୍ରିଷ୍ଟାଲ ଭଳିଆ ରହିବ ନାଇଁ।
କ୍ରିଷ୍ଟା ତ ଆଉ କହିବା କ'ଣ, ନେମ୍ is enough.
ରେଟ୍ କେତେ ଅଛି?
1499, 1499।
1499। ଭାଇ, କେତେ 4 ଲକ୍ଷ ଖଣ୍ଡେ ଲାଗିବ ନା କେତେ ଲାଗିବ?
ହଁ, 3-4 ଲକ୍ଷ ଟଙ୍କାରେ କରିଦେବ।
4 ଲକ୍ଷରେ ହେଇଯିବ। ଆଉ ଗୋଟେ ବ୍ୟୁଟିଫୁଲ୍ କଣ୍ଡିସନରେ ପୁରା ଦରକାର ଆପଣଙ୍କର ଏକ୍ସେଣ୍ଟ।
ପୁରା ବଢ଼ିଆ ପ୍ରାଇସ୍ରେ ବି।
ପେଟ୍ରୋଲରେ?
ପେଟ୍ରୋଲ।
ବିଟି ମଡ଼େଲ।
ଚାଙ୍ଗଲା ପ୍ରାଇସ୍। ଟପ୍ ଏଣ୍ଡ ମଡ଼େଲ।
କେତେ ଆସିବ? ହଁ।
ମାତ୍ର 2,99,000ରେ ଦେଇଦେବ।
SX।
Yes.
ପେଟ୍ରୋଲରେ ମାଇଲେଜ ଆପଣ 16-17 ଧରନ୍ତୁ। ଆଉ ସିଲଭର କଲରରେ ମେଜର ଡେଣ୍ଟିଂ ପେଣ୍ଟିଂ ବି ପାଇବେନି। ସିଙ୍ଗିଲ୍ ଓନର ଅଛି?
ଫାଷ୍ଟ ଓନର, ଏଇ ସେକେଣ୍ଡ ଓନର ଅଛି।
ଗଡ଼ିଛି କେତେ?
ଗାଡ଼ି ଡ୍ରିଭେନ୍ ହେଇଛି 61,000।
ଇଏ କେତେ ଡିପି ଲାଗିବ ଭାଇ?
50,000ରୁ 70,000 ଟଙ୍କା।
2.5 ବର୍ଷ, 3 ବର୍ଷ ଫାଇନାନ୍ସ ହେବ?
ଆରାମସେ।
କେଉଁ ଇୟର ଥିଲା ଏଇଟା?
2014।
14ର, କିନ୍ତୁ ଜଣା ପଡ଼ୁନି ବାହାର କଣ୍ଡିସନ୍।
ନା।
ମେଣ୍ଟେନ୍ କରି ରଖିଥିଲେ ଆଉ।
ପୁରା ଫୁଲି ମେଣ୍ଟେନ୍।
ସୋରୁମ୍ରେ ବି ମେଣ୍ଟେନ୍ ହେଇକି ରହୁଛି। ଏଠି ଆପଣ ରେଡ୍ କଲର୍ ବାଲେନୋ ଅଛି, 86 77।
ଆଲଫା।
ଇଏ ବି ଆଲଫା ପେଟ୍ରୋଲ।
ବଢ଼ିଆ ଅଛି ଗାଡ଼ି ପୁରା, ପେଟ୍ରୋଲ, ଟପ୍ ଏଣ୍ଡ ମଡ଼େଲ, ପୁରା ଟପ୍ ନଚ୍ କଣ୍ଡିସନ୍।
କେଉଁ ଇୟର?
2016ର ଗାଡ଼ି। ଆଲଫା, ଫାଷ୍ଟ ଓନର ଗାଡ଼ି, 42,000 କିଲୋମିଟର ମାତ୍ର ଚାଲିଛି। ଆଉ ଗାଡ଼ି ପୁରା ବଢ଼ିଆ ଅଛି। 499 ଅଛି।
ଚାରି
475ରେ ଫାଇନାଲ୍ କରିବା।
ଇଏ 4 ବର୍ଷ ହେବନି ଭାଇ ଫାଇନାନ୍ସ?
ହଁ, ଆରାମସେ ହେବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ସୁଜୁକିର ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍। କେଉଁ ଇୟର?
52,000 କିଲୋମିଟର ଡ୍ରିଭେନ୍ ହେଇଛି, 2020ର, ଅଟୋମେଟିକ୍।
VXI automatic. ଆଉ ଆମର କହିବା BS6 ରହିବ। ଏ ରେଟ୍ କେତେ ଅଛି?
599।
ସିଙ୍ଗିଲ୍ ଓନର, 17 ଆସିବ ମାଇଲେଜ ଅଟୋମେଟିକ୍ରେ?
ଆରାମସେ ଆସିବ।
ଏମ୍ଟିରେ ଆପଣଙ୍କୁ ମିଳିଯିବ। ତା ପାଖରେ ଆମର କୁଇଡ଼ କିନ୍ତୁ ଗୋଟିଏ ଅଛି।
କୋଉଠି ଅଛି?
10, 11।
2015ର, 66,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା କିଣା ଦାମରେ ମିଳିବ।
କିଣା ଦାମରେ?
ହଁ।
ଫାଇନାନ୍ସ ହେବ?
ହଁ, ହେଇଯିବ।
କେତେ ହେବ?
ଏଇଟା 16ର ବା ଅଛି, 15 ଡିସେମ୍ବରର ଗାଡ଼ି।
ସିଙ୍ଗିଲ୍ ଓନର?
50,000 ଡିପି।
ଆଉ ଆମର କହିବା ଭାଇ, ଟଙ୍କା 2000 2500ରେ ହେବନି ସର୍ଭିସିଂ?
ହଁ, ଆରାମସେ ହେଇଯିବ।
ଗରମ ତ ଭାଇ ଯାଇନାହିଁ। ଏସି ସବୁ କେନ୍ତା ରହିବ ଗାଡ଼ିର?
ପୁରା ଟକାଟକ, ବ୍ୟାଟେରୀ ସବୁ ନୂଆ।
ବ୍ୟାଟେରୀ ସବୁ ନୂଆ ପଡ଼ିଛି।
ଆମ ପିଲା ବା ଷ୍ଟାର୍ଟ ନହେଲା ବେଳକୁ କହୁଛନ୍ତି, "ସାର୍, ନୂଆ ବ୍ୟାଟେରୀ, ନୂଆ ବ୍ୟାଟେରୀ ଖାଲି।"
ଆମେ ଷ୍ଟାର୍ଟ କରିବୁନି ଆଉ।
ହଉନି ତ ଆଉ।
ଏଠି ଆପଣଙ୍କର ଦେଖିପାରୁଥିବେ ସେଲେରିଓ ତିନିଟା ଅଛି, ଭୁବନେଶ୍ୱର ନମ୍ବର 5495। ଇଏ କେଉଁ ଇୟର ଭାଇ?
2017ର।
17।
ଫାଷ୍ଟ ଓନର, ମାନୁଆଲ ଟ୍ରାନ୍ସମିଶନ, 44,000 kilometre driven ହେଇଛି। ମାତ୍ର 399 ଅଛି।
ଜିନିଷ।
ଭଲ ଗାଡ଼ିଟା ନେଇପାରିବେ।
ଏଇ ରେଞ୍ଜ ଗାଡ଼ି କେତେ ଫଣ୍ଡିଂ?
ସବୁ ହ୍ୱାଇଟ୍ର ବଲ୍ବ ଗୁଡ଼ା ଲାଗିଛି।
ଏଇ ଛୋଟ ଗାଡ଼ି?
50,000ରୁ ଲକ୍ଷେ ଟଙ୍କା।
50 ଲକ୍ଷ ଟଙ୍କା। ଇଏ 3-4 ବର୍ଷ ହେବ ଫାଇନାନ୍ସ?
ଆଜ୍ଞା।
ଇଏ ବି ରିସେଲ୍ ଆପଣଙ୍କୁ ଭଲ ଦେଇକି ଯିବ। ବ୍ୟାକଅପ୍ ପାଇଁ ଗାଡ଼ି ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚାହୁଁଛନ୍ତି, ସବୁ ପାଇଁକା ଆପଣଙ୍କର ରେଡ଼ି ହେଇଯିବ। ଏଠି କଟକ ନମ୍ବରରେ 9255 ଅଛି। ଇଏ କେଉଁ?
2021ର ଗାଡ଼ି, VXI optional, 32,000 kilometre driven ହେଇଛି। ଗାଡ଼ି ଅଛି 499।
499। ଇଏ ମାନେ ମାଇଲେଜ କେତେ, 17-18?
ଆରାମସେ 18 ଆସିଯିବ।
ଟଙ୍କା 2000 3000 ଭିତରେ ସର୍ଭିସିଂ ରେଡ଼ି। ତାପରେ କହିବ ଭୁବନେଶ୍ୱର ନମ୍ବର ଦରକାର, 8818, ସିଲଭର କଲର୍ ତିନିଟା।
15ର ଅଟୋମେଟିକ୍ ଏଇଟା ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଦେଇଦେବ।
ରେଟ୍ କେତେ ଅଛି?
ଫାଷ୍ଟ ଓନର୍ ଅଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି। 329।
ତାର ନେଗୋସିଏସନ୍ ଅଛି। ଆଉ ଆମର କହିବା ୱାଗନରଟା ଭାଇ କ'ଣ ଅଛି?
ୱାଗନରଟା ଅଛି।
ଆଉ ଆମର
2017ର ଗାଡ଼ି, ଫାଷ୍ଟ ଓନର୍, 379 ଅଛି।
ଫଣ୍ଡିଂ କେତେ ହେବ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି। 70,000ରୁ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ। ପ୍ରାୟ ଗାଡ଼ି ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଡିପିରେ ହେଇଯିବ। ଆଉ ଯାହା ଟିକେ ରହିଲା ଉଚ୍ଚା ମଡ଼େଲ ଆପଣଙ୍କର, ସେ ଦୁଇ ଡିପିରେ ସବୁ ହେଇଯିବ।
ଆପଣ ମ୍ୟାକ୍ସିମମ୍ ବର୍ତ୍ତମାନ ଅଛି 3.5 ଲକ୍ଷରୁ 5.5 ଲକ୍ଷ ଭିତରେ।
Yes.
ନାଇଁ କି? ମ୍ୟାକ୍ସିମମ୍ ସବୁ ତ ଗାଡ଼ି ଦେଖିବେ। ତା ପାଖରେ ଆମର ସର୍ଫ କଲର୍ଟା ଅଛି ଏଇଟା।
ଏଇଟା ଅଛି।
କେବେକାର?
499 ଅଛି, 2017ର ଗାଡ଼ି, ଡିଜାୟାର VXI, ପୁରା କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଉ ଆପଣଙ୍କର କ୍ରେଟା ଆସିବ ଗୋଟେ, ବ୍ଲାକ୍ କଲର୍ କ୍ରେଟା ଆସିବ, ଡିଜେଲ ଡିଜାୟାର ଆସିବ ଆଉ ଗୋଟେ, ଆଉ ପେଟ୍ରୋଲ ଡିଜାୟାର 20ର ଆସିବ, ଆଉ 23ର ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଆସିବ, ଆଉ ଆପଣଙ୍କ ପାଇଁ ଭେନ୍ୟୁ ଆସିବ।
ଭେନ୍ୟୁ ଆସିବ। ଆଉ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଭାଇ?
ଯଦି ଭୁବନେଶ୍ୱର ପଟେ ଆସିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ଉଠିକି ଆପଣ ନ ଯାଇକି ଗଡ଼ି ଯାଆନ୍ତୁ ବ୍ରିଜ୍ ତଳେ, ଦେଖିବେ ଟିକେ 200-250 ମିଟର ଆସିବା ପରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ ଲେଫ୍ଟ ସାଇଡ଼୍ରେ। ତାପରେ ପରେ ଆପଣଙ୍କର ଅଛି ପାହାଳ ଥାନା, ପାହାଳ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ ଯେଉଁ ଆପଣଙ୍କର କିଆ ସୋରୁମ୍ ଅଛି, ତା ଅପୋଜିଟ୍ରେ ବ୍ରିଜ୍ ତଳକୁ ପଳେଇ ଆସିବେ। ବ୍ରିଜ୍ ତଳେ ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ ଲେଖା ହେଇଛି। ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା କାର୍ ମାର୍ଟ ଭୁବନେଶ୍ୱର ଗୁଗୁଲରେ ସର୍ଚ୍ଚ କରିକି ଆପଣ ଡିରେକ୍ସନ୍ ଉପରେ କ୍ଲିକ୍ କରି ଆମ ପାଖରେ ପହଞ୍ଚି ପାରିବେ। ମୁଁ ସବୁବେଳେ କହିଛି, ଗାଡ଼ି କିଣନ୍ତୁ ନ କିଣନ୍ତୁ, କିନ୍ତୁ ଗୋଟେ ଥର ଆସନ୍ତୁ।
ଖୋଲା ରହିଛି ଗେଟ୍?
ୟେସ୍।
ଆପଣଙ୍କୁ ଆସିବାକୁ ପଡ଼ିବ ଟିକେ ସମୟ ବାହାର କରିକି। ଆଶା ଲାଗୁଛି ଏଇଠି ଆପଣଙ୍କର ପୁରା ହେଇଯିବ ଲାଷ୍ଟ ଅପସନ୍ ଫାଇନାଲ୍।
ୟେସ୍।
ଭିଜିଟ୍ କରିବା ଯେନ୍
ଏଠୁ କେବେ ଫେରିବେନି। କେବେ ଫେରିବେନି।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ ଆପଣ ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କେମିତିଆ ଟାଇପ୍ର ଦରକାର ଗାଡ଼ି, ଯେମିତି ହେଲେ ମତାମତ କରନ୍ତୁ, ମତାମତ ଦିଅନ୍ତୁ କମେଣ୍ଟ ବକ୍ସ। ଏପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁଁ ରହିଲୁ କାର୍ ମାର୍ଟରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।